ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ଅନେକ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଏହି ଘଟଣାଟିକୁ ପ୍ରାୟତଃ 6 ବର୍ଷ ବିତିଗଲାଣି। ସୁରେଶର ମାଉସୀ ପୁଅ ଭାଇ ଗଣେଶ ପୂଜା ଦେଖିବା ପାଇଁ ସୁରେଶ ଘରକୁ ଆସିଥାଏ, କାହିଁକିନା ସୁରେଶ ଘର ଗାଁରେ ଗଣେଶ ପୂଜା ବହୁତ ଜାକଜମକରେ ହୁଏ। ତ ସୁରେଶ ତା ମାଉସୀକୁ ଫୋନ୍ କରିକି କହିଲା, ତୁ ପୁଅକୁ ପଠେଇବୁ ଆଉ ଆମେ ଏଇ ବର୍ଷର ଗଣେଶ ପୂଜା ଆମର ଏଠି ସିଏ ବାପି ଦେଖିବ। ତ ବାପି ହେଉଛି ସୁରେଶର ମାଉସୀ ପୁଅ। ତ ସେ ଗାଁକୁ ଆସି ପହଞ୍ଚିଗଲା, ତା ମାଉସୀ ଘର ଗାଁକୁ। କିଏ? ବାପି। ସେମାନେ 4ଟା ବେଳେ ବାହାରି ପଡ଼ିଲେ, ଗଣେଶ ପୂଜା ଯେଉଁଠି ମଣ୍ଡପ ତିଆରି ହେଉଥିଲା ସେଇଠିକି ବାହାରି ପଡ଼ିଲେ। ସେଇଠି ସବୁ କାମ ଦେଖୁ ଦେଖୁ ବାପିର ମଧ୍ୟ କେତେଜଣ ସାଙ୍ଗସାଥି ହେଇଗଲେ। ଆଉ ସେମାନେ କହିଲେ, ଆରେ ଜାଣିଛୁ ନା ବାପି, ଆମର ଏଠି ଗୋଟେ ଜାଗା ଅଛି ଯେଉଁଠିକି କେହି ଲୋକ ଯିବା ପାଇଁ ଭୟ କରନ୍ତି। ଦିନବେଳା ତ ସେଇ ବାଟ ଦେଇ ପଳାନ୍ତି ପଳାନ୍ତି, କିନ୍ତୁ ସନ୍ଧ୍ୟା ହେଲା ମାନେ ସେ ବାଟ ପୁରା ବନ୍ଦ। ସେ ପଚାରିଲା, କାହିଁକି? ନା କହନ୍ତି କି ସେଇ ଜାଗାରେ ଯେଉଁ ଘରଟା ଅଛି, ସେଇ ଘର ଆଗରେ ଗୋଟେ ଦୋଳି ଅଛି, ଆଉ ସେ ଦୋଳିରେ ଗୋଟେ ଭୂତୁଣୀ କୁଆଡ଼େ ସବୁଦିନ ଆସି ଝୁଲେ। ଏ କଥା ସତ ଘଟଣା। ଆଉ ଆମେ ପିଲାଦିନଠୁ ଆଜି ଯାଏଁ ସନ୍ଧ୍ୟା ହେଲା ମାନେ ସେ ବାଟେ କେହି ବି ଯାଉନାହିଁ। ବାପି କହିଲା, ଆଚ୍ଛା, ଆଜିକାଲି ଦୁନିଆରେ ତୁମେମାନେ ଏସବୁ କଥା ବି ଭାବୁଛ? ଯେହେତୁ ଦିନ ଥିଲା, ବାପି କହିଲା, ଚାଲ ଆଜି ସେଇ ମାନେ ବଙ୍ଗଳା, ଭୂତ ବଙ୍ଗଳାକୁ ଦେଖିକି ଆସିବା। ତ ସେମାନେ ତିନି ଚାରି ଜଣ ପିଲା ବାହାରି ପଡ଼ିଲେ ଯିବା ପାଇଁ। ଆଉ ଯେତେବେଳେ ବାପି ତା ଭିତରକୁ ମାନେ ଯିବା ପାଇଁ ଚେଷ୍ଟା କରେ, ତାକୁ ସମସ୍ତେ ବାରଣ ଚାରଣ କଲେ। କହିଲେ, ତୁ ବୋଧେ ଜାଣିନୁ ଏ ଜାଗାରେ କ'ଣ ଘଟିଛି। ଆଜି ଯାଏଁ ଭିତରକୁ ଯିଏ ବି ଯାଇଛି ସେ କେବେ ବି ରିଟର୍ଣ୍ଣ ଆଉ କରିନି। ତ ବେଳା ଯଦି ଖରାପ ଥିବ ତୁ ଆ ଭିତରକୁ ଯିବୁ। ଆଉ ଭାଇ, ଆମେ ତୋ ସହିତ ସାମିଲ ନାହୁଁ, ହଁ, ଆମେ ଯାଇ ତୋ ମାଉସୀ ମଉସାଙ୍କୁ ଜଣାଉଛୁ। ଯେହେତୁ ସାଙ୍ଗମାନେ ରୋକଟୋକ କଲେ, ବାପି ଆଉ ସେଠି କିଛି ଭିତରକୁ ଯିବାକୁ ସାହସ ନ କରି ସିଏ ବି ସେମାନଙ୍କ ସହିତ ପଳାଇ ଆସିଲା। କିନ୍ତୁ ବାପି ମୁଣ୍ଡରେ ପଶିଥାଏ କି ଏସବୁ କଥା ସତ ନା ଏଗୁଡ଼ାକ ଗପ, ଲୋକ କଥା। ଏଇସବୁ ଭାବି ଭାବି ସେ ରାତିରେ ଆଉ ଶୋଇପାରିଲାନି। ରାତି ସେତେବେଳକୁ 11ଟା ବାଜିଲାଣି। ବାପି କହିଲା, ମୁଁ ଯାଉଛି ସେଇ ଜାଗାକୁ ଯିବି। ତ ସେ ବାହାରି ପଡ଼ିଲା ସେଇ ଜାଗାକୁ। ସେଇ ଜାଗାରେ ଯାଇ ପହଞ୍ଚିଗଲା। ଯେତେବେଳେ ସେ ଗ୍ରିଲ୍ ଖୋଲିଛି, ଗେଟ୍ ଖୋଲିକି ଭିତରକୁ ଯାଇଛି, ସେ ଦେଖିଲା କି ସେ ଝୁଲାଟା ମନକୁ ଝୁଲୁଛି। କିଛି ସମୟ ଝୁଲିଲା ପରେ ସେ ଝୁଲାଟା ହଠାତ୍ ରହିଗଲା ଆଉ ସେ ଜାଗାରେ ଗୋଟେ ନିସ୍ତବ୍ଧର ବାତାବରଣ ଖେଳି ଯାଉଥାଏ। ହଠାତ୍ ବାପି ଲକ୍ଷ୍ୟ କଲା ସେ ଝୁଲା ଉପରେ ଗୋଟେ ସ୍ତ୍ରୀ ଲୋକ ବସିକି ଝୁଲୁଥିବାର। ତ ବାପି ସେତେବେଳକୁ ଭୟରେ ପୁରା ତା ଛାତି ଥରିବାକୁ ଲାଗିଲାଣି, କାରଣ ସିଏ ଯେଉଁ ତା ସାଙ୍ଗମାନଙ୍କଠୁ ଯାହା ଶୁଣିଥିଲା ସେଇଟା ତାହେଲେ ସତ କଥା। ତ କିଛି ସମୟ ସେ ସ୍ତ୍ରୀ ଲୋକଟା ଝୁଲିଲା ପରେ ସେ ସ୍ତ୍ରୀ ଲୋକଟା ବାପି ଆଡ଼ିକୁ ଚାହିଁକି ହସିବାକୁ ଲାଗିଲା। କହିଲା, ତ ତୁ ଆଡ଼େ କୁଆଡ଼େ ଆସିଛୁ? ବାପି କହିଲା, ନାଇଁ, କିଛି ନାହିଁ, ମୋର ଭୁଲ ହେଇଗଲା, ମୁଁ ଆଉ ଏ ଜାଗାକୁ ଆସିବିନି, ମୋତେ ଛାଡ଼ିଦିଅ। ସିଏ ସେଥିରୁ କିଛି ନ କହି ଆହୁରି ବହୁତ ଜୋର ହସିବାକୁ ଲାଗିଲା। ତ ବାପି କ'ଣ କରିଥିଲା, ତା ପକେଟରେ ହନୁମାନ ଚାଳିଶା ବହି ନେଇକି ଯାଇଥାଏ ସେଠିକି। ଯେତେବେଳେ ସେ ସ୍ତ୍ରୀ ଲୋକ ତାକୁ କହିଲା ବା ସେ ପ୍ରେତ ଆତ୍ମାଟା କହିଲା, ତୁ ଏଠିକି ଯେ ଆସିଛୁ, କିନ୍ତୁ ଆଉ ତୋ ଇଚ୍ଛାରେ ଏଠୁ ତୁ ଯାଇପାରିବୁନି। ବାପି ସେତିକିବେଳୁ ମନରେ ପ୍ରବଳ ଭୟ ଥାଏ, କିନ୍ତୁ ଜୀବନ ବଞ୍ଚାଇବା ପାଇଁ ସେ ହନୁମାନ ଚାଳିଶା ବହିଟା କାଢ଼ିଲା ଆଉ ସେଠି ପଢ଼ିବାକୁ ଲାଗିଲା। ସିଏ ଯେତେବେଳେ ପଢ଼ିବାକୁ ଲାଗିଛି, ସେ ପ୍ରେତ ଆତ୍ମାଟା ବହୁତ ଜୋରେ ଚିତ୍କାର କରିବାକୁ ଲାଗିଲା। ଗୋଟେ ଧୁମାଳ କହିବାକୁ ଗଲେ ସେ ଜାଗାରେ ଖେଳିଗଲା। କିଛି ସମୟ ପରେ ସେ ଜାଗା ପୁରା ଶାନ୍ତ ହୋଇଗଲା ଆଉ ସେ ପ୍ରେତାତ୍ମା ବି ଗାୟବ ହେଇଗଲା ଆଉ ବାପି ସେଇଠି ବେହୋସ ହେଇ ପଡ଼ିଗଲା। ସକାଳୁ ଯେତେବେଳେ ବାପିର ହୋସ୍ ଆସେ, ସିଏ ସେଇ ପାଖ ଗାଁର ମନ୍ଦିରରେ ଶୋଇଥାଏ ଆଉ ତା ଚାରିକଡ଼େ ସେ ଗାଁ ଲୋକ ଘେରିକି ଥାଆନ୍ତି। ଆଉ ସେ ଗାଁ ଲୋକଙ୍କ ଭିତରୁ ସେ ତାର ଯେଉଁ ସାଙ୍ଗସାଥି ଥିଲେ, ସେମାନେ କହିଲେ, ୟାକୁ ଆମେ କାଲି ମନା କରିଥିଲୁ ସେ ଜାଗାକୁ ଯିବନି, ଇଏ ତାହେଲେ ରାତିରେ ଯାଇଛି। ତାପରେ ତା ମାଉସୀ ଘର, ତା ମାଉସୀ ପୁଅ ବି ସେମାନେ ବହୁତ ଜୋରେ ପାଟି କଲେ, ତୁ କାହିଁ ରାତିରେ ସେଠିକି ଯାଇଥିଲୁ, ସେ ଜାଗା ତ ମନା କରାଯାଇଥିଲା ନା। ତ ବାପି କହିଲା, ସେ ଜାଗାରେ କ'ଣ ଅଛି? ସେଥିରୁ ତା ଭିତରୁ ଗୋଟେ ବୁଢ଼ା ଲୋକଟେ ତାକୁ କହିବାକୁ ଲାଗିଲେ। କହିଲେ, ଆରେ ବାପା, ଅନେକ ବର୍ଷ ତଳର କଥା, ସେତେବେଳେ ଗୋଟେ ଆମେ ମୋର ଯୁବା ବୟସ, ସେ ସମୟର ଘଟଣା। ଏଠି ଗୋଟେ ବହୁତ ବଡ଼ ବାବୁ ଆସିଥାନ୍ତି ରହିବା ପାଇଁ। ସିଏ, ତାଙ୍କ ସ୍ତ୍ରୀ ଆଉ ତାଙ୍କର 3 ବର୍ଷର ପୁଅ, ଆଉ ସେ ବଙ୍ଗଳାରେ ସେମାନେ ରହୁଥାନ୍ତି। ସେଇ ଯେଉଁ ଦୋଳି ଯେଉଁ ଦେଖୁନୁ, ସେଇଠି ତାଙ୍କ ପୁଅ ସେ ଦୋଳିରେ ଝୁଲିକି ଝୁଲୁଥାଏ, ସବୁବେଳେ ଖେଳୁଥାଏ। ଦିନେ ଦୋଳିରୁ ପଡ଼ିଗଲା ପଛପଟିଆ ଆଉ ତା'ର ମୃତ୍ୟୁ ହେଇଗଲା। ତା'ର ମୃତ୍ୟୁ ଯେତେବେଳେ ହେଇଗଲା, ତାକୁ ବାପା ମା' ସହି ନପାରି ବାପା ମା' ମଧ୍ୟ ଆତ୍ମହତ୍ୟା କରିଦେଲେ କୂଅକୁ ଡେଇଁକି। କିନ୍ତୁ ମା' ମନ, ସେ ସବୁଦିନ ସେଇ ଛୁଆ ଯେଉଁ ଦୋଳିରେ ଝୁଲୁଥିଲା, ସେ ସେଇଠି ବସି ତା ଛୁଆକୁ ଖୋଜେ। ଆଉ ଯିଏ ବି ସେ ବାଟ ଦେଇକି ଯାଏ, କେବେ ବି କେହି ଫେରି ନାହାନ୍ତି। ତୋ ବେଳା ଭଲ, ତୁ ହନୁମାନ ଚାଳିଶା ବହି ନେଇଥିବାରୁ ସେ ବାଟରୁ ଫେରିକି ଆସିପାରିଲୁ।
ଏତିକି ଶୁଣିକି ବାପି ମନ ବି ବହୁତ ଦୁଃଖ ହେଲା ଆଉ ଭୟ ମଧ୍ୟ ଲାଗିଲା। ସେ କହିଲା କି ଏମିତି ଅଜଣା ଜାଗାକୁ ଜୀବନରେ ଆଉ କେବେ ବି ଯିବି ନାହିଁ। ଆଶା କରେ ଆଜିର ଏଇ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।